ଓଡ଼ିଶାର ସର୍ବପୁରାତନ ତଥା ଏକମାତ୍ର ଚଳଚ୍ଚିତ୍ର ଟେଲିଭିଜନ ବୈଷୟିକ ଶିକ୍ଷା କେନ୍ଦ୍ର ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ ପାଳୁଛି ରୌପ୍ୟ ଜୟନ୍ତୀ। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଆଜି ଏହି ପ୍ରତିଷ୍ଠାନ 25 ବର୍ଷରେ ପାଦ ଦେଇଛି। ଓଡ଼ିଆ ତଥା ଅନ୍ୟାନ୍ୟ ଭାଷାର ଅନେକ ସଫଳ ଚଳଚ୍ଚିତ୍ର ନିର୍ମାଣରେ ଏଠାକାର ବିଦ୍ୟାର୍ଥୀଙ୍କର ରହିଛି ବହୁମୂଲ୍ୟ ଅବଦାନ। ତେବେ ଅବକ୍ଷୟମୁଖୀ ପୁରୁଣା ଚଳଚ୍ଚିତ୍ରର ସଂରକ୍ଷଣ ସାଙ୍ଗକୁ ନୂତନ ଚଳଚ୍ଚିତ୍ରର ରୀତିମତ ଅନୁଶୀଳନ ବିଦ୍ୟାର୍ଥୀଙ୍କୁ ସଫଳତା ଆଣିଦେବ ବୋଲି ଉତ୍ସବରେ ନିମନ୍ତ୍ରିତ ଅତିଥି ମତ ଦେଇଛନ୍ତି।
ସିନେମା ବିଦ୍ୟାର ସବୁଠୁ ବଡ଼ ମନ୍ତ୍ରଟି ହେଲା, ଯେତେ ଅଧିକ ସିନେମା ଦେଖିବ, ସିନେମା ବିଦ୍ୟାକୁ ତୁମେ ସେତିକି ଶିଖିବ, ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ୍ସ ଜାଣିବ, ଡିଫରେଣ୍ଟ ଡିଫରେଣ୍ଟ ଟର୍ନସ୍ ଜାଣିବ, ଟ୍ୱିଷ୍ଟ ଜାଣିବ ଏବଂ ଭାରତୀୟ, ସର୍ବଭାରତୀୟ ଏବଂ ଓଡ଼ିଆ ସିନେମାର ଇତିହାସକୁ, ପରମ୍ପରାକୁ ଜାଣିଲା ପରେ ସେମାନେ ଚମତ୍କାର ସିନେମା ତିଆରି କରିବେ। ସେମାନେ ନିଜର ନର୍ମସ୍, ନିଜର ବାଟ ନିଜେ ତିଆରି କରିବେ ଏବଂ ନିଜର ବାଟ ଯେତେବେଳେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ବିଦ୍ୟାର୍ଥୀମାନେ ନିଜେ ତିଆରି କରିବେ, ସେ ବାଟ ହେବ ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଉଜ୍ଜ୍ୱଳ ବାଟ।
This institution specializes in cinematography, sound engineering and editing. In fact, it should be extended. I would feel that it should be extended to screenplay writing and direction, and the minimum qualification for those courses should be a degree. And also, over and above all that, they should have proven ability, proven interest in artistic things, proven ability to write, proven ability to produce things. This kind of background is very, very important to study cinema.
ରୌପ୍ୟ ଜୟନ୍ତୀ ଅବସରରେ ଓଡ଼ିଆ ଚଳଚ୍ଚିତ୍ରର କିମ୍ବଦନ୍ତୀ ବ୍ୟକ୍ତିବିଶେଷଙ୍କ ବିରଳ ଫଟୋ ସହିତ ପୁରୁଣା ଚଳଚ୍ଚିତ୍ରର ପୋଷ୍ଟରକୁ ସ୍ଥାନିତ କରାଯାଇଛି, ଯାହା ଆମ ସିନେମା ଶିଳ୍ପର ଗୌରବକୁ ମନେ ପକାଉଛି। ଏହି ଇନଷ୍ଟିଚ୍ୟୁଟ୍ ଏବେ ଦେଶର ପ୍ରଥମ ଡିଗ୍ରୀ ମାନ୍ୟତାପ୍ରାପ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଭାବେ ସାମ୍ନାକୁ ଆସିଛି। ଏଠାରେ ତିନିଟି ବିଭାଗ cinematography, film and video editing ଏବଂ ସାଉଣ୍ଡ ଆଣ୍ଡ ଟିଭି ଇଞ୍ଜିନିୟରିଂ ଉପରେ 4 ବର୍ଷ ଶିକ୍ଷାଦାନ କରାଯାଉଛି।
ଏଇଠି ପଢ଼ିବାଟା ବହୁତ ଭଲ ଲାଗେ, କ'ଣ ପାଇଁ କି ଇଣ୍ଡିଆରେ ଆଉ ସ୍ପେଶାଲି ଓଡ଼ିଶା ଭିତରେ ୟା ପାଇଁ ଏତେ ନାହିଁ, ହେଉଛି ଆମ ଏତେ ସ୍କୋପ୍ ନାହିଁ, ବଟ୍ ଏଇ ଇନଷ୍ଟିଚ୍ୟୁଟ୍ ଆମକୁ ବହୁତ ସ୍କୋପ୍ ଦେଉଛି। ଆଉ ଆଗରୁ ଯେଟା ଏବେ ଡିପ୍ଲୋମା କୋର୍ସ ଥିଲା, ଏବେ ଏଇଟା ଡିଗ୍ରୀ କୋର୍ସ ହେଇଯାଇଛି, ତ ଏଇଟା ଆମ ପାଇଁ ଆଉ ଟିକେ ବେନିଫିସିଆଲ୍ ହେବ କି ଆମେ 3 ବର୍ଷ ଜାଗାରେ 4 ବର୍ଷ ପଢ଼ିକି ଏଇଥିରେ ଗୋଟେ ଡିଗ୍ରୀ ହାସିଲ କରିକି ଆଗକୁ ଚାହିଁଲେ ଆମେ କିଛି ବି ଲାଇନ୍ରେ ଯାଇପାରିବୁ।
କି ଆମ ଯେଉଁ ଇନଷ୍ଟିଟ୍ୟୁଟ୍ ଯାହା କରିଛି, ଯାହା ଆମ ସବୁ ଷ୍ଟୁଡେଣ୍ଟ କରିଛନ୍ତି, ଆମେ ତାକୁ ଆଗକୁ ଆଉ ଅଧିକା ନେଇକି ଯିବା, ଗୋଟେ ବିଶ୍ୱସ୍ତରରେ ତାକୁ ପହଞ୍ଚାଇବା କି ଆମ ଗୋଟେ ଇନଷ୍ଟିଟ୍ୟୁଟ୍ ଏତେ ବଡ଼ ଇନଷ୍ଟିଟ୍ୟୁଟ୍ ଏତେ ଭଲ କରୁଛି, ଏତେ ଭଲ ଶିକ୍ଷା ଦେଉଛି, ପିଲା ବହୁତ ଜାଗାରେ ବହୁତ କାମ କରୁଛନ୍ତି। ଆମେ ଚାହିଁବା କି ଆମ ଯେଉଁ ଓଡ଼ିଆ ସିନେମାର ଇତିହାସ ଅଛି ତାକୁ ମାନେ ବଞ୍ଚାଇକି ତାକୁ ଆଗକୁ ନେଇକି ଯିବା, ସେଇଟା ଆମର ଚେଷ୍ଟା ପ୍ରଚେଷ୍ଟା ରହିବ।
ଉତ୍ସବର ପ୍ରଥମ ଦିନରେ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ମାୟା ମିରିଗର ନିର୍ମାତା ସ୍ୱର୍ଗତ ନିରୋଦ ମହାପାତ୍ରଙ୍କ ନାମରେ ଇନଷ୍ଟିଚ୍ୟୁଟ୍ର ପ୍ରେକ୍ଷାଳୟ ଉତ୍ସର୍ଗ କରାଯାଇଥିଲା।
ରୌପ୍ୟ ଜୟନ୍ତୀ ମାଧ୍ୟମରେ ବିଭିନ୍ନ କର୍ମଶାଳା ଆୟୋଜନ କରାଯାଇ ଓଡ଼ିଶାର ଚଳଚ୍ଚିତ୍ର ତଥା ଟେଲିଭିଜନ ଶିଳ୍ପକୁ କିପରି ଭାବରେ ଆଗାମୀ ଦିନରେ ସମୃଦ୍ଧ କରାଯିବ, ସେ ନେଇ ଏଠାରେ ବିଚାର ବିମର୍ଶ କରାଯାଇଛି। ଏଇଠାରୁ ବାହାରିଥିବା ଅନେକ ବିଦ୍ୟାର୍ଥୀ ଆଜି ଦେଶ ତଥା ବିଶ୍ୱର ବିଭିନ୍ନ ସ୍ଥାନରେ ସେମାନଙ୍କ ପାରଦର୍ଶିତା ଦେଖାଇ ପାରିଛନ୍ତି, ଯାହା ଆଗାମୀ ଦିନରେ ମଧ୍ୟ ବଳବତ୍ତର ରହିବ ବୋଲି ବିଦ୍ୟାର୍ଥୀମାନେ ଆଜି ଏ କର୍ମଶାଳାରୁ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ପ୍ରେରଣା ପାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।